ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବହୁତ ଦିନ ପରେ ଆଜକା ମୁଇଁ ବ୍ଲଗ୍ ଦେବାର୍ ଲାଗି ଯାଉଛେଁ। ଆଉ ସବୁବେଳେ ତ ସର୍ଟ ଦଉଛେଁ, ତ ମଝି ମଝି ଗୋଟେ ଗୋଟେ ବ୍ଲଗ୍ ଦେବାର୍ ଲାଗି ମୁଇଁ ବି ଟ୍ରାଏ କରୁଛେଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ମୁଇଁ ଇନୁ ଷ୍ଟାର୍ଟ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଆପଣମାନେ ତ ମୋର୍ ଗେଟଅପ୍ ଦେଖିକରି ଜାନି ପକେଇଥିବେ ନ କି ମୁଇଁ କେନ୍କେ ଯାଉଛେଁ କହିକରି। ତ କେନ୍କେ ଯାଉଛେଁ ଯେ ମୁଇଁ ଚାଲୁନ୍ ଆପଣମାନଙ୍କୁ ବି ନେଇକରି ଯିମି ସାଙ୍ଗେ। ତ ଏଇନା ଆସିକରି ସବେ ପହଞ୍ଚି ଗଲେନ, ଆପଣମାନଙ୍କୁ ଦେଖଉଛେ ମୁଇଁ। ଏଟା ଦେଖିପାରୁଥିବେ, ସମସ୍ତେ ଆସିଗଲେନ। ଘରୁ ବାହାରି କରି ଆମକୁ ଯିବାର ଥିଲା ଫାଟକ ଆଡ଼ୁ, ତ ହେଇଥିଲାଗି ବୋଲି ଆମେ ବେଲପାହାଡ଼ ଫାଟକକେ ଆସିଲୁ। ଆଉ ଇନେ ତ ଆପଣମାନେ ଜାଣିଛନ୍, ଯେତେବେଲେ ବି ଆସିଲେ ଗେଟ୍ ପଡ଼ିଥିସି ନ, ଆଉ ତାରପରେ ଗେଟ୍ ଖୋଲିଲା କି ତାରପରେ ଆମେ ପଲେଇ ଆସିଲୁ ନ। ଅଧା ରାସ୍ତାକେ ଆସିଗଲୁ, ଆଉ ବାକି ମାନେ ନିଏ ଆସିତେଇନ ବେଲେ ହେଥିଲାଗି ବୋଲି ଟିକେ ଟିକେ ଅଟକି ଅଟକି ଆସବାର୍ ଲାଗି ପଡ଼ଲା। ଯେନ୍ ମାନେ ତ ଇ ବାଟେ ସବୁବେଲେ ଯିବାର ଆସବାର କରୁଛନ୍, ସେମାନେ ଜାନି ପକେଇଥିବେ ନ ଏଇଟା କେନ୍ ରାସ୍ତା। ତ ଯେନ୍ ମାନେ ଜାଣିଛନ୍ ଇ ରାସ୍ତାଟା କେନ୍ ଆଡ଼କେ ଯାଏସି, କମେଣ୍ଟ କରି କରି ଆପଣମାନେ ମତେ କହିପାରବେ କି ଏଇଟା କେନ୍ ରାସ୍ତା ଏ ବୋଲି। ଆମେ ଯାଉଥିଲୁ ଯଦି ଯେହେତୁ ପାସ୍କେ, ହେଇଥିଲାଗି ବୋଲି ଆମେ ସ୍କୁଟି ବାଇକ୍ରେ ହିଁ ପଲେଇ ଗଲୁ। ଆଉ ଆମେ ଏଇଟା ବାହାରି ଯାଇଥିଲୁ ପିକନିକ୍ ଲାଗି। ଆଉ ଆମେ ଏଛେନ୍ କିଛି ଟାଇମ୍ ପରେ ପହଞ୍ଚି ଯିମୁ ଆମର ପିକନିକ୍ ସ୍ପଟ୍କେ। ଆମେ ଯାଉଛୁ ପିକନିକ୍ କରବାର୍ ଲାଗି। ଆଉ ଚାଲୁନ୍ ଫେର୍ ଦେଖାମି କେନ୍କେ ଯାଉଛୁ ଯେ। ଯେହେତୁ ଆଜ୍ଞା ଘରର ଗାଡ଼ିଟା ପଛାଡ଼କେ ରହିଯାଇଥିଲା, ହେଇଥିଲାଗି ବୋଲି ଆମେ ତାହାକୁ ୱେଟ୍ କରିଥିଲୁ। ଆଉ ସେମାନେ ଆସିଲା ତକ୍ ଆମେ ଏଇନା ଗୋଟେ ଦୁଇଟା ରିଲ୍ସ ବନେଇକରି ଫଟୋ ଫୁଟା ବି କିଛିଟା ସୁଟ୍ କରି ପକେଇଥିଲୁ। ଆଜ୍ଞା ଘରେ ଏନ୍ତା ଯାଉଥିଲେ ଯେ ଆମେ ହସି ହସି ସମସ୍ତେ ପୁରା ଢିଣା ଛୁଟି ଯାଇଥିଲୁ। କାହେଁ ଲାଗି ଯେ କି ସେମାନେ ପୁରା ସେ ଫ୍ୟାମିଲି କୁନିଆ ଗଲା ଲେଖେ ଯାଉଥିଲେ ହେ ଟାଇପ୍ର, ତ ସମସ୍ତେ ହସି ପକାଲୁ ଟିକେ। ଆଉ ତାପରେ ଫାଇନାଲି ଆମେ ଏଇଟା ପହଞ୍ଚି ଗଲୁ ଉଲାପଗଡ଼କେ। ତ ଆମେ ଫାଇନାଲି ଏଇଟା ପହଞ୍ଚି ଗଲୁନ, ଆଉ ଆସିକରି ଆମର ଏଇନା କାରୁକାର୍ଯ୍ୟ ଷ୍ଟାର୍ଟ ବି ହେଇଗଲାନ। ତ ପହଞ୍ଚୁନ୍ ସାର୍ ଦେଖଲୁ ଯେ ଚୁଲ୍ହା ମାନେ ବନାଲା ହେଇଥିଲା, ତ ଆମକୁ ବେଶୀ କଷ୍ଟ କରବାର୍ ଲାଗି ନି ପଡ଼ଲା। ଆଉ ସାଙ୍ଗେ ସାଙ୍ଗେ ଆମେ ଏଇଟା ଚୁଲ୍ହା ଲଗେଇ ବସଲୁନ, କାଏଁଯେ କି ଆମକୁ ପହଞ୍ଚିବାର ଲାଗି ହେଇଯାଇଥିଲା ନ 11। ଆଉ ଆଗ ତ ଚା ଟିକେ ଟିକେ ପିଇମୁ କହିକରି ଭାବୁଥିଲୁ, ହେଲେ ନଲକୁଆଁ ଗୁଟେ ଥିଲା, ହେନୁ ପାଏନ୍ ଟିକେ ଆନଲୁ ଆଉ ଚାହା ବନେଇଦେଲୁ ବେଲେ କାଣା ପୁରା ଅମୁଲ ଫମୁଲ ଦେଇଦେଲୁ ବେଲେ ସବୁ ପୁରା କଲିଆ ହେଇଗଲା। ମାନେ ପୁରା ଚାହା ବନାବାର ମେହନତଟା ଭାବିର ପୁରା ବେକାର ହେଇଗଲା। ଆମେ ଭାବୁଥିଲୁ ଟିକେ ଟାଇମ୍ ତକ୍ ଏନ୍ତା ହେବା ଆଉ ତାରପରେ ଫେର୍ ଯେନ୍ତା ଥିସି ହେନ୍ତା ହେଇଯିବା, ବାକି ନି ହେଲା। ତ ଯେନ୍ ମାନେ ବି ଉଲାପଗଡ଼ ପିକନିକ୍ ଯାଉଛନ୍, ପହେଲାନୁ ପାଏନ୍ ପୁନିର ସୁବିଧା କରି ପକାବେ। ଆଉ ହେନେ ବନ୍ଧ ଦୁଇଟା ବି ଅଛେ, ଲେକିନ୍ ସେ ବନ୍ଧର ପାଏନ୍ ମାନେ ଏତେ କଦର୍ଯ୍ୟ ହେଇଥିଲା ଯେ ଆପଣମାନେ ଦେଖିଲେ ସେନିର୍ ପାଏନ୍ ଯଦି ଖାଇଲେ କିନି ପୁରା ଝାଡ଼ା ବାନ୍ତି ହେଇଯିବା, ହେନ୍ତା ଅବସ୍ଥା ହେଇଥିଲା। ତ ହେଥିଲାଗି ବୋଲି ଆମେ ନଲକୁଆଁର ପାଏନ୍କେ ୟୁଜ୍ କରମୁ ବୋଲି ଭାବୁଥିଲୁ। ଆଇନେ ଆମର ଅଲମୋଷ୍ଟ ଅଧା ଅଧି ରନ୍ଧା ରୁନ୍ଧି ସରିଯାଇଥିଲା ନା, ମଝି ମଝି ଭିଡ଼ିଓ ମୁଇଁ ଆଉ ନି ବନେଇ। ତ କିଛି ଟାଇମ୍ ଇନେ ରନ୍ଧାବଢ଼ା କରି ସାରିଲା ପରେ ଗାନା ବାଜନା ଟିକେ ହେଲା, ଆଉ ବେଶୀ କେହି ମାନେ ଏନ୍ଜୟ ନି କରି, କାଏଁଯେ କି ସ୍ପିକରରେ ଆମର ଚାର୍ଜ ସରି ଯାଇଥିଲା। ଆଉ ହେ ଭିତରେ
ତ ଫାଇନାଲି ଇନେ ଆମର ରନ୍ଧାବଢ଼ା ସରିଯାଇଛେ, ଇଟା ପାପଡ଼।
ରନ୍ଧା ସରି ଯାଇଥିଲା ନା, ଆଉ ଖାଲି ଖାଇବାରଟା ଇନେ ବାକି ଥିଲା। ଆଉ ମୁଇଁ ଏଇଟା ଅଡ଼େଇ କରି ଦେଖିଲି ଯେ କାଣା ଅଛି କହିଲି, ଦେଖିଲା ବେଲେ କିଛି ନି ଥିଲା। ଆଉ ଆଜି ଯେହେତୁ ସଣ୍ଡେ ଥିଲା, ହେଲେ ବି ଆମର ନନଭେଜ କିଛି ନି ବନିଥିଲା, ସବୁ ଭେଜ ଥିଲା। କାଏଁ ଯେ କି ଇନେ ବେଶୀ ଭେଜ ପାର୍ଟି, ଆଉ ଆମେ ଏଇଟା ଯାଇଥିଲୁ ସିଲେଇ କ୍ଲାସ ପାର୍ଟି।
ଆଇନେ ବାବୁ କାନ୍ଦୁଛେ
ଆଉ ଖାଇବାର ଆଇଟମ ତ ଆପଣମାନେ ଦେଖିଲେ, ଇଆଡ଼େ ସମସ୍ତେ ଖାଇ ବି ବସିଗଲେ ନା। ଆଉ ଖାଇବାର ଆଇଟମ ଥି ଥିଲା ଆମର ବୁନ୍ଦି ରାଇତା, ଭାତ, ଦାଇଲ,
ପିଙ୍କି ଡାଲ ଦଉଛେ।
ଆଉ ମସରୁମ ଥିଲା। ଏତ୍କି ଆଇଟମ ଆମକୁ ବନାବାର ଲାଗି ପୁରା 3 ବାଜି ଯାଇଥିଲା। କାଏଁ ହେଲା ଯେ କି ଆମେ ମାନେ ଗଲା ବେଲେ
ଆଉ ମୋର୍ ବାବୁ ଇନେ ଖାଇବା ଲାଗି ବସିଛେ ଯେ ତାକେ କିଛି ଖଲି ପତର ବି
କଢ଼େଇ କୁଢ଼ା ଏଇଟା ସେଟା ମାନେ।
ଆଉ ବାବୁକେ ଇଟା ଦେଖୁନ୍, ଇନେ କେନ୍ତା ବସିଛେ, ବାବୁକେ ଝୁମରା ଲାଗିଥିଲା ନ, ହେଥିଲାଗି ଟିକେ କେଁ କାଁ ବି ହଉଥିଲା ସେ। ଖାଇ ପିଇ ସାରିଲା ପରେ ଭାଉଜ
ତ ଆମେ ଏଇଟା ଫାଇନାଲି ଖାଇ ସାରି କରି ବାହାରି ଗଲୁ ପାହାଡ଼କେ ଚଢ଼ମା ବୋଲି।
ଆମେ ଏଇଟା ପଲେଇ ଗଲୁ ଲାଗି। ଯେହେତୁ ଯାଇଛୁ ପିକନିକ୍ କେ, ଆଉ ପାହାଡ଼ ନି ଚଢ଼ବୁ ବେଲେ ମଜା ଲାଗ୍ବା କେ? ପିକନିକ୍ ର ମଜାଟା ତ ହେନେ ହିଁ ସରିଯିବା, ହେନ୍ତା ଭାବିକରି ଆମେ ଗଲୁ। ଆଉ ଏଇଟା ଟିକେ ଚଢ଼ି ପକାମୁ କହିକରି ଗଲୁ, ଖାଇ ପକେଇଛୁ, ଟିକେ ଟାୟାର୍ଡ ଲାଗୁଥିଲା, ଫିର୍ ବି ଯାଇଛୁ ବେଲେ ତ ଚଢ଼ବାର୍ ଲାଗି ପଡ଼ବା ନା। ତ ଫିର୍ ଚାଲୁନ୍, କେନ୍ତା ଚଢ଼ୁଛନ୍ ସମସ୍ତେ।
ତ ଇନୁ ଦେଖୁନ୍, ଇନେ ସିନ୍ଟା କେତେ ବଢ଼ିଆ ଦେଖାଯାଉଛି।
ଦେଖିଦେଲି ଭ୍ୟୁଜ୍, ବାବା ବାह, କାଣା ହେଇଥିଲା ରେ। ଆଉ ଇ ଭ୍ୟୁଜ୍ ଦେଖଲା ପରେ ପୁରା ଆତ୍ମାକେ ପୁରା ଶାନ୍ତି ଲାଗି ଯାଉଥିଲା, ହେଲେ ଡର ବି ଟିକେ ଲାଗୁଥିଲା, କାଏଁଯେ କି ଛୁଆ ଥିଲା ନା ସାଇଡ୍ ଆଡ଼େ, ଆଉ ହେଥିଲାଗି ବୋଲି। ତ ଆଜ୍ଞାକେ ମୁଇଁ କହିଲି, ମୁଇଁ ଧରିକରି ବାବୁକେ ଚଢ଼ି ନି ପାରେ, ତ ସେ ବାବୁକେ ଧରିକରି ସବୁବେଲେ ଚଢ଼ୁଥିଲେ। ଆଉ ଉତିରଲା ବେଲେ ବି ସେନ ଧରିକରି ଉତିରଲେ, କାଏଁ ଲାଗି କି ମତେ ତ ପୁରା ଡର ଲାଗ୍ସି ପୁରା।
ବାବୁ, ମୋର୍ ତ ନିଜକେ ଚଢ଼ବାରଟା ଲାଗିଛେ।
ପଲଟି ଯ, ଆମର ଆଡ଼େ କର। ଆରେ ପଲଟି ଯ।
ହାଏ।
ହାଏ କରିଦେ।
ହାଏ। ହାଏ କରିଦିଅ।
ହାଏ କରିଦେ। ଇଆଡ଼େ ଢୁକି ଦେଲେ ସେ ଉପରେ ଜଲ୍ଦି ପହଞ୍ଚୁ।
ନାଇଁ ରେ, ପଥର ପଥର। ତ ଫାଇନାଲି ଆମେ ଏଇଟା ଚଢ଼ିଗଲୁ ଉପରକେ। ଆଉ ପୁରା ବହୁତ ଗରମ ଲାଗଲାନ, ଗହଦି ବି ଯାଉଛି। ଆମର ସାଙ୍ଗେ ସାଙ୍ଗେ ବାବୁ ବି ଚଢ଼ିଛେ, ଭଲସେ ବସ ରେ ବୁଆ। ଆଉ ଏଇନେ ଭ୍ୟୁଜ୍ ଆପଣମାନଙ୍କୁ ମୁଇଁ ଦେଖଉଛେ, କେତେ ସୁନ୍ଦର ଭ୍ୟୁ ହେଇଛେ ଦେଖୁନ୍।
देखिए तो हारे हैं, जाके वहाँ बैठेंगे।
ହାରେ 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 ହେ ପୁରେ। ଆହେ ଉଦୁରଛା କଣାକେ ଦେଖୁନ୍, କେନ୍ତା ବକଉଛନ୍ ଯେ।
डर लग रहा है।
ପାହାଡ଼ ଚଢ଼ଲା ପରେ ତ ଇଟା ହାଲତ ଦେଖୁଥିବେ ଆପଣମାନେ, ଫିର୍ ବି ଇ ହାଲତରେ ଦୁଇ ତିନିଟା ରିଲ୍ସ ବନେଇ ପକାଲି ମୁଇଁ। ଆଉ ସେମାନେ ପଲେଇ ଗଲେ ନା ଆଗକେ ଟିକେ, ତ ବୁଲି ବୁଲା କରି ପଲାମୁ। ଆଉ ଯେହେତୁ ଭାଉଜକେ ତଲେ ଛାଡ଼ିକରି ଆଇସୁଁ ବେଲେ ଜଲ୍ଦି ପଲାମୁ। ଆଉ ଏନେ ଗୁଟେ ମାନେ ବୁଢ଼ା ଦାଦାଟେ ବି ଭେଟଲେ, ସେ କହିଲେ ଜଲ୍ଦି ବୁଲି ବୁଲା କରି ପଲାବ, କାଏଁଯେ କି ଟୁକେଲ୍ ପିଲାମାନେ ଆସିକରି ଏନେ ସବୁ ଖରାପ କାମ ମାନେ କରୁଛନ୍ ନା, ତ ହେଇଥିଲାଗି ବୋଲି ସେ କହିଲେ କି ଜଲ୍ଦି ଜଲ୍ଦି ବୁଲି ବୁଲା କରି ପଲାବ, ତମେ ତ ଫ୍ୟାମିଲି ଧରିକରି ଆଇଛ, ଆଉ ଆମର୍ ସାଙ୍ଗେ ତ ଆମେ ଆଇଛୁ ମାନେ ସିଲେଇ କ୍ଲାସ୍ର ଷ୍ଟାଫ୍ ମାନେ, ତ ହେଇଥିଲାଗି ବୋଲି।
चलो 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 चलो।
ପିକନିକ୍ ନୁ ଆସିକରି ସିଧା ଟିକେ ଗୋଡ଼ ହାତ ଧୁଇ ଧୁଆ କରି ମୁହଁ କାନ ରେଡି ରୁଡା ହେଇକରି, ବାବୁ ଶୁଇ ପଡ଼ିଥିଲା ନ, ତାହାକେ ହେ ଅବସ୍ଥାନେ ଧରିକରି ମୁଇଁ ପଲେଇ ଆସିଲି ଦୁକାନକେ। ଅଧା ଲୋକର କପଡ଼ା ସିଲେଇ ନି ହେଇଥିଲା ନ, ଯେନ୍ଟା କି ସେମାନଙ୍କୁ ନେବାର ଥିଲା, ତ ହେଇଥିଲାଗି ବୋଲି ଦୁକାନକେ ଆସବାର୍ ଲାଗି ପଡ଼ଲା। ଗୋଡ଼ ହାତ ତ ପୁରା ଜାମ୍ ହେଇକରି ଦରଜ ହେଇଯାଉଥିଲା, ହେଲେ ବି କାଏଁ କର୍ମା, ଦୁକାନ ଯେହେତୁ କରାହେଇଛେ ଆଉ ଲୋକମାନଙ୍କର ଅର୍ଡ଼ର୍ସ ନିଆ ହେଇଛେ, ତ ପୁରା କରି କରି ଦେବାର୍ ଲାଗି ପଡ଼ବା, ସେଇଥିଲାଗି ବୋଲି ପଲେଇ ଆସ୍ଲୁ। ଆଉ କେହି ତ ବାକି ନି ଆସି, ହେଲେ ମୁଇଁ ଆଉ ଭାଉଜ ବାବୁ ଆସିଥିଲୁ, ଆଜ୍ଞା ବି ଆସିଥିଲେ। ବାକି ଆଜ୍ଞା ତାକର୍ ଲାଗି ଟିକେ ମେଡିସିନ୍ ଆନି ଆସ୍ମି କହିଲେ, ଆଉ ହଁ ଆଜ୍ଞା। ଆଉ ଆସ୍ଲା ପରେ ବାବୁକେ ଇନେ ଶୁଏଇ ଦେଇଥିଲି ମୁଇଁ। ଆଉ ଭିଡ଼ିଓଟା ଏତ୍କି ନଥିଲା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଟାଟା।